ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୟାନିଧି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଆମର ଅନୁଚିନ୍ତାର ବିଷୟ ହେଲା କର୍ମ ଏବଂ ସଫଳତା। ଆପଣଙ୍କ ସଫଳତା ହିଁ ଆପଣଙ୍କୁ ଅଣଦେଖା କରୁଥିବା ଲୋକଙ୍କୁ ଆପଣଙ୍କର ପ୍ରଶଂସକ ବନାଇଦେବ। ତେଣୁ ଆମେ ଆମର ପ୍ରଗତିକୁ ମନ୍ଥର କରିବା ଉଚିତ ନୁହେଁ। ଆଜି ଆମ ଜୀବନରେ ପ୍ରଗତି ଧୀର କାହିଁକି ହୋଇଯାଉଛି? କାରଣ ଆମେ ଅନ୍ୟମାନଙ୍କୁ ବୁଝେଇବାରେ ଲାଗି ପଡ଼ିଛନ୍ତି, ଅନ୍ୟମାନଙ୍କ ଆଡ଼କୁ ଆମର ଧ୍ୟାନ ଯାଉଛି ଏବଂ ଏହି କାରଣ ଗୁଡ଼ିକ ପାଇଁ ବେଳେବେଳେ ମଣିଷକୁ ସଫଳତା ମିଳିପାରୁନି। ଏହି ଦୁନିଆରେ ସମସ୍ତେ ଆପଣଙ୍କ ପଛରେ ଯିବେନି କି ଆପଣଙ୍କ ସହ ଯିବେନି। ତେଣୁ ଆପଣଙ୍କ ଚିନ୍ତାଧାରା ମିଶିଲା ଭଳି ଲୋକଙ୍କ ସହ ଆପଣ ସାଥୀ ହୁଅନ୍ତୁ ଏବଂ ନିଜ ଉପରେ ହିଁ ନିଜ ଦୃଷ୍ଟି ରଖନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏମିତିରେ ତ ବହୁତ ଲୋକ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, କିନ୍ତୁ ତାକୁ ହାସଲ କରିବାକୁ କୌଣସି କର୍ମ କରିନଥାନ୍ତି। ସମୟର ତାଳେ ତାଳେ ନିଜ କର୍ମରେ ଧ୍ୟାନ ଦିଅନ୍ତି ନାହିଁ, ଯାହାଦ୍ୱାରା ନିଜ ଉପରେ ବିଶ୍ୱାସ ଉଠିଯାଏ, ଆତ୍ମବିଶ୍ୱାସ ଆଉ ରହେ ନାହିଁ, ଯଦ୍ୱାରା କି ଆମକୁ ଶେଷରେ ମନ ମୁତାବକ ସଫଳତା ମିଳିପାରେନି, ନିରାଶ ହେବାକୁ ପଡ଼ିଥାଏ। ଆମକୁ ଏବେଠୁ ସମୟ ଥିବା ଭିତରେ ଚିନ୍ତା କରିବାକୁ ପଡ଼ିବ, ନିଜ ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଲାଗି ପଡ଼ିବାର ଅଛି। ଆମେ ନିଜକୁ ହିଁ ନିଜେ ପଚାରିବା, କ'ଣ ମୁଁ ଲକ୍ଷ୍ୟ ହାସଲ କରିବାକୁ ଚାହୁଁନି? କ'ଣ ମୁଁ ଏହା କରିପାରିବି? କ'ଣ ମୋ ଦ୍ୱାରା ଏହା ସମ୍ଭବ ହେବ? କ'ଣ ମୋ ଲକ୍ଷ୍ୟ ହାସଲ ପାଇଁ ମୁଁ ଏସବୁ କରିପାରିବି, ନା ମୋତେ କିଏ କରିଦେବ? ଦର୍ଶକ ବନ୍ଧୁ, ଏସବୁର ପ୍ରଶ୍ନର ଉତ୍ତର ହେଉଛି ହଁ, ଏହା ସମ୍ଭବ ଏବଂ ଆପଣ ହିଁ ଏହା କରିପାରିବେ। ଆପଣ ନିଜ ଲକ୍ଷ୍ୟ ହାସଲ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କାହାଠୁ ସମ୍ମତି ନେବା ଦରକାର ନାହିଁ। ଆପଣ ଭାବୁଥିବେ ଆପଣଙ୍କୁ ନିଜ ଲକ୍ଷ୍ୟ ହାସଲ ପାଇଁ ଆଉ କାହାର ଉତ୍ସାହ ଦରକାର ନାହିଁ, ପାଖରେ ଥିବା ଲୋକଙ୍କ ଉତ୍ସାହ ଦରକାର ନାହିଁ ନା ଦରକାର? ଆପଣ କ'ଣ ଏହା ଭାବୁଛନ୍ତି? ନା ଦର୍ଶକ ବନ୍ଧୁ, କଦାପି ନୁହଁ। କେବଳ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣ ହିଁ ଆପଣଙ୍କ ବଡ଼ ପ୍ରଶଂସକ ଅଟନ୍ତି। ଆପଣ ହିଁ ନିଷ୍ପତ୍ତି ନେବେ ଯେ କେବଳ ଆପଣ ହିଁ ନିଜ ଲକ୍ଷ୍ୟ ହାସଲ କରିପାରିବେ ଏବଂ ସେଇଥିପାଇଁ ଆପଣ ହିଁ କାର୍ଯ୍ୟ ଆରମ୍ଭ କରିବେ ଏବଂ ଆପଣଙ୍କ ଏହା କରିବାର ଅଛି ଏବଂ ଏଇଠୁ ଆଜିଠୁ ହିଁ ଆରମ୍ଭ କରିବାର ଅଛି, ତା ପୁଣି ଅନ୍ୟର ବିନା ସହଯୋଗରେ, ବିନା ସହମତିରେ। ଦର୍ଶକ ବନ୍ଧୁ, ଯଦି କେହି ଆପଣଙ୍କୁ ବୁଝିପାରୁନାହାନ୍ତି, ତେବେ ଆପଣ ନିଜକୁ ନିଜେ ବୁଝନ୍ତୁ। କେହି ଆପଣଙ୍କୁ ସହଯୋଗ କରୁନାହାନ୍ତି, ଆପଣ ନିଜକୁ ନିଜେ ସହଯୋଗ କରନ୍ତୁ। ଆପଣ ନିଜ ଲକ୍ଷ୍ୟ ହାସଲ କରିପାରିବେ କେବଳ ସେତେବେଳେ ଯେତେବେଳେ ଆପଣ ନିଜେ ନିଜ ନିୟନ୍ତ୍ରଣରେ ରହିବେ ଏବଂ କର୍ମରେ ଧ୍ୟାନ ଦେବେ। ତେଣୁ ଆପଣମାନଙ୍କୁ କେବଳ କଥାରେ କହିବାର ନାହିଁ, ମୁଁ ଏହା କରିକି ଦେଖାଇବି, ଏତିକି କହିବାର ନାହିଁ, ବରଂ ଆପଣଙ୍କୁ ଆଜିଠୁ ହିଁ କାର୍ଯ୍ୟରେ ନିୟୋଜିତ ହେବାର ଅଛି। କାର୍ଯ୍ୟରେ ଲାଗି ପଡ଼ିବାକୁ ପଡ଼ିବ। ଆପଣଙ୍କୁ କର୍ମଖୋର, ଜିତଖୋର ହେବାକୁ ପଡ଼ିବ। ତା ପାଇଁ ଆପଣଙ୍କୁ ନିଜର ନିୟନ୍ତ୍ରଣ ଦରକାର ଏବଂ ନିଜ ହୃଦୟକୁ ଆପଣ ପଚାରନ୍ତୁ, ମୁଁ ଆରମ୍ଭ କରିବି ତ? ହଁ, ଆପଣ କରନ୍ତୁ, ଆରମ୍ଭ କରନ୍ତୁ। ଆଜି ହିଁ ସମୟ ଅଛି। ଏଇ ମୁହୂର୍ତ୍ତ, ଏଇ କ୍ଷଣ ହିଁ ଆପଣଙ୍କ ପାଇଁ ସମୟ। ଏବଂ ମନେ ରଖନ୍ତୁ ଯେ ଆପଣଙ୍କୁ ଅନ୍ୟ ପ୍ରତି ଈର୍ଷାପରାୟଣ ହେବା ଉଚିତ ନୁହେଁ, ଆଉ ଈର୍ଷାପରାୟଣ କେବେ ହେବା ଉଚିତ ନୁହଁ ଆଉ ହେବେ ବି ନାହିଁ। ଆପଣ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ସେଇ କ୍ଷମତା ଅଛି ଯାହାଦ୍ୱାରା ଆପଣ ନିଜେ ଚାହୁଁଥିବା ପରି ଜୀବନ ଆପଣ ବନେଇ ପାରିବେ। ଆପଣ ନିଜେ ଚାହୁଁଥିବା ଜୀବନ ଆପଣ ତିଆରି କରିପାରିବେ। ଆପଣ ନିଜକୁ ନିଜ ସହ ତୁଳନା କରନ୍ତୁ। ବିଗତ ଦିନମାନଙ୍କରେ ଆପଣ କେମିତି ଥିଲେ ଏବଂ ଆପଣ ବର୍ତ୍ତମାନ କେଉଁ ସ୍ତରରେ ଅଛନ୍ତି, କେଉଁ ସ୍ତରରେ ଅଛନ୍ତି, ତାହାର ତୁଳନା କରନ୍ତୁ। ତେବେ ଆମେ ଜାଣିପାରିବା କି ବିଗତ 60 ଦିନ ମଧ୍ୟରେ ଆମର କ'ଣ ନିଜର ଉନ୍ନତି ଥିଲା ଏବଂ କେଉଁ ସ୍ତରରୁ ଆମେ କେଉଁ ସ୍ତର ଉପରକୁ ଆମେ ଉଠିଛନ୍ତି। ତେବେ ଯଦି ଏମିତି କରିବେ, ତେବେ ହିଁ ଆପଣ ହୃଦୟଙ୍ଗମ କରିପାରିବେ ଯେ ଆପଣ ପ୍ରଗତିର ଗଛରେ କୋଉଠି ଅଛନ୍ତି? ନା ଗଛର ମୂଳରେ ଅଛନ୍ତି, ନା ତାର ଶାଖାରେ ଅଛନ୍ତି, ନା ଗଛର ଶୀର୍ଷ ଭାଗରେ ଅଛନ୍ତି? ତେଣୁ ସେ ସବୁକୁ ଜାଣିବାକୁ ପଡ଼ିବ। ଏବଂ ଦର୍ଶକ ବନ୍ଧୁ, ଆମ ପାଖରେ ସେଇ ସମୟ ଏଇ ମୁହୂର୍ତ୍ତ ଅଛି ଏବଂ ଏଇ କ୍ଷଣ ଆମ ପାଇଁ, ସମସ୍ତଙ୍କ ପାଇଁ ଉପଯୁକ୍ତ ଅଟେ। ଆଉ କୌଣସି ସମୟ ଆସିପାରିବ ନାହିଁ ଆପଣଙ୍କ ପାଖରେ। ଆଉ ଯୋଉ ସମୟ କହିବ ଆପଣଙ୍କୁ ଯେ ଏରେ ମାଧବ, ମୁଁ ଆସିଯାଇଛି, କେହି ନାହାନ୍ତି ଏଠି, କେହି ଆପଣଙ୍କୁ ଡାକିବେନି। ଆପଣ ନିଜେ ହିଁ ସେଇ ମାଧବ, ଆପଣ ହିଁ ନିଜେ ହିଁ ସେଇ ବ୍ୟକ୍ତି, ଆପଣ ନିଜେ ହିଁ ସେଇ ଲୋକ ଯାହାର ଡିସିଜନ ଏବେ ଆପଣ ନେବେ, ଯାହାର ନିଷ୍ପତ୍ତି ଆପଣ ଏବେ ହିଁ ନେବେ। ଏବଂ ଆପଣଙ୍କୁ ଆଜିଠୁ ଆରମ୍ଭ କରିବାର ଅଛି, ନିଜ କର୍ମରେ ଯୋଗଦାନ ଦେବାର ଅଛି ଏବଂ ନିଜ କର୍ମଯଜ୍ଞରେ ଆପଣଙ୍କୁ ବର୍ତ୍ତମାନ ନିଜକୁ ଆହୁତି ଦେବାକୁ ପଡ଼ିବ। ତେବେ ଯାଇକିରି ଦିନ ଆସିବ ଦର୍ଶକ ବନ୍ଧୁ, ଏବଂ ଯେମିତି ଗୋଟେ କଳା ମେଘ ବାଦଲ ଯୋଉ ଅଛି, ସେଇ ବାଦଲ ଗଲା ପରେ ପରେ ଯେମିତି ନୀଳ ଆକାଶ ଆସିଯାଏ ଏବଂ ଆକାଶ ପୁରା ସଫା ସୁତୁରା ଦେଖାଯାଏ ଏବଂ ଗୋଟେ ସୌନ୍ଦର୍ଯ୍ୟ ଏବଂ ରମଣୀୟ ଦୃଶ୍ୟ ଯୋଉ ଆମେ ଦେଖିପାରୁ, ସେହିପରି ଆପଣଙ୍କ ଜୀବନରେ ମଧ୍ୟ ସବୁ ଦୁଃଖ କଷ୍ଟ ଦୂର ହେଇଯିବ ଏବଂ ଆପଣଙ୍କ ପାଇଁ ଆପଣଙ୍କର ସେଇ ଭଲ ସମୟ ଆସିବ, ଆପଣ ଚାହୁଁଥିବା ସମୟ ଆସିବ। ଆପଣ ଯୋଉ ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି, ସେଇ ଲକ୍ଷ୍ୟ ଆପଣଙ୍କ ହାତରେ ହାତ ମୁଠାକୁ ଆସିଯିବ ଏବଂ ଆପଣ ସଫଳ ହେଇଯିବେ। ଏବଂ ଏଇ ଦୁନିଆ ଦେଖିବ, ଯେଉଁ ଦୁନିଆ ଆପଣଙ୍କୁ ପ୍ରଥମେ ଅଣଦେଖା କରୁଥିଲା, ଆପଣଙ୍କର ଚାରିପାଖରେ ଥିବା ଯେଉଁ ବନ୍ଧୁମାନେ ଏବଂ ଯେଉଁ ସମ୍ପର୍କୀୟମାନେ ଆପଣଙ୍କୁ ଅଣଦେଖା କରୁଥିଲେ, ଆପଣଙ୍କୁ ଛୋଟ ଭାବୁଥିଲେ, ଆପଣଙ୍କୁ ନୀଚ ଭାବୁଥିଲେ, ତାଙ୍କୁ ଆପଣ ଦେଖେଇଦେବେ। ଆଉ ଏବେ ଏଇ ସମୟ ଆସିଯାଇଛି ଆପଣଙ୍କର, ସଫଳତା ପାଇଲା ପରେ ଆପଣ ଦେଖେଇଦେବେ, ସେମାନେ ସ୍ୱତଃ ଦେଖିପାରିବେ କି ଆପଣଙ୍କର କ୍ଷମତା କେତେ, ଆପଣଙ୍କର ମସ୍ତିଷ୍କର କ୍ଷମତା କେତେ। ଦୁନିଆ ଦେଖିବ। ସେହି ଦିନ କେମିତି ଶୀଘ୍ର ଆସିପାରିବ, ଆପଣ ନିଜେ ହିଁ ହୃଦୟଙ୍ଗମ କରିକି ଆପଣ କାର୍ଯ୍ୟ ଆଜିଠୁ ଆରମ୍ଭ କରନ୍ତୁ। ମୁଁ କହୁନି କି ଆମେ ଯେଉଁ କଥା କହୁଛନ୍ତି କେବଳ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମ ସମସ୍ତଙ୍କ ଜୀବନରେ ଏହା ଦରକାର, ଆମ ସମସ୍ତଙ୍କୁ କରିବାର ଅଛି, ଆମ ସମସ୍ତଙ୍କୁ ଏଇ ଜୀବନ ପଥରେ ଆଗେଇବାର ଅଛି ଏବଂ ଆମେ ଚାହୁଁଥିବା ସତ୍କର୍ମ ସୁପଥକୁ ଅଗ୍ରସର କରିକି ଆମ ଲକ୍ଷ୍ୟକୁ ହାତେଇବାର ଅଛି, ଆମ ଲକ୍ଷ୍ୟକୁ ହାସଲ କରିବାର ଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଜି ଆମେ ଶପଥ କରିବା, ଆଜି ଆମେ ହୃଦୟର ସହିତ ହୃଦୟଙ୍ଗମ କରିବା କି ଆମେ ଏଇ ଦୁନିଆକୁ ଦେଖେଇଦେବୁ, ଯେଉଁ ଦୁନିଆ ଆମକୁ ଦିନ ଅଣଦେଖା କରୁଥିଲା, ଆଜି ସମସ୍ତଙ୍କୁ ଦେଖେଇଦେବୁ ଏବଂ ଆଜିଠୁ ଆମେ କାର୍ଯ୍ୟ ଆରମ୍ଭ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟ ଏତିକି। ବୋଧହୁଏ ଆମର ଏଇ ବିଷୟ କର୍ମ ସଫଳତା ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।